ନମସ୍କାର ପିଲାମାନେ, ଜୟ ଜଗନ୍ନାଥ। ମୁଁ କାର୍ତ୍ତିକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂତନ ଭିଡ଼ିଓରେ। ଚલો, ଯେଉଁମାନେ ଚ୍ୟାନେଲକୁ ନୂଆ ଅଛନ୍ତି ସେମାନେ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେବା, ଆଉ ଯେଉଁମାନେ ଆଗରୁ ଦେଖୁଛନ୍ତି, ଭିଡ଼ିଓ ଯଦି ଭଲ ଲାଗେ ତେବେ ଥରେ ଲାଇକ୍ କରିବା ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା। ଟାଇମ୍ ୱେଷ୍ଟ ନକରି ଭିଡ଼ିଓକୁ ଆରମ୍ଭ କରିବା, କ୍ଲାସ୍କୁ ଆଗକୁ ନେବା। ଯଦି ବୁଝିବାରେ କୌଣସି ପ୍ରକାର ଡାଉଟ୍ ଥାଏ ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଯଦି କେଉଁମାନଙ୍କର ବୁଝିବାରେ ଆହୁରି ଅଧିକ ଅସୁବିଧା ଥାଏ ତେବେ 9114681346 ଏହି ନମ୍ବରରେ କେବଳ ହ୍ୱାଟ୍ସଅପ୍ ମେସେଜ୍ କରିପାରିବ। କଲ୍ ଏଇ ନମ୍ବରରେ ଲାଗିବ ନାହିଁ, କେବଳ ହ୍ୱାଟ୍ସଅପ୍ ମେସେଜ୍ କରିପାରିବ। ଯେଉଁ ନମ୍ବର ବି ଡାଉଟ୍ ଅଛି ତାକୁ ଫଟୋ ଉଠାଇ ପଠାଇଦେବ, ମୁଁ ତାକୁ ସଲ୍ଭ କରି ତୁମମାନଙ୍କ ପାଖକୁ ପଠାଇଦେବି। ଆଉ ଯେଉଁମାନଙ୍କର ଏହି PPT ଭିଡ଼ିଓ ପାଇବାର ଅଛି ବା PPT PDFଟି ପାଇବାର ଅଛି, ଏମିତି ସବୁ ଲେଖା ଥିବ ପେଜ୍ଟି ପାଇବାର ଅଛି, ବହିଟି ଆନ୍ସର୍ ଗୁଡ଼ିକ ଲେଖା ଥିବା ବହିଟି ଯଦି ପାଇବାର ଅଛି, ଏଇ ନମ୍ବରରେ ହାଇ ଲେଖି ମେସେଜ୍ କର ଏବଂ ତୁମ କ୍ଲାସ୍ ଏବଂ ନାମଟିକୁ ଲେଖିଦିଅ, ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ଏଇ ବହିଟି ପଠାଇଦେବି। ଚଲ, ଆମେମାନେ ପୂର୍ବ କ୍ଲାସ୍ରେ ଏଇ ପର୍ଯ୍ୟନ୍ତ ପଢ଼ିଥିଲେ, ଆଜି ଆଗକୁ ଦେଖିବା। ଇଏର ସବୁଠୁ ସହଜ ଉପାୟ ହେଉଛି, କେତେ ବାଲା ବଟନ୍ ଅଛି ଦେଖ। ଗୋଟିଏ କାଲକୁଲେଟରରେ 1000 ବାଲା ବଟନ୍ଟିଏ ଅଛି। ସେ ପଚାରୁଛି ଯଦି ଆମେ 3000 ଟାଇପ୍ କରିବାର ଅଛି ତାହେଲେ ଆମକୁ କେତେ ଥର କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖ, ଆମେ ହଜାର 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 ଏମିତି ଯଦି କରିବା, ହଜାର, ପୁଣି ଥରେ ହଜାର, ପୁଣି ଥରେ ହଜାର, ତ ଏହିପରି ଭାବେ ଆମକୁ 3 ଥର କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ଦେଇଛି 3 ଥର। ତାର ସବୁଠୁ ସହଜ ଉପାୟ ମୁଁ ତୁମମାନଙ୍କୁ କହିଦେବାକୁ ଯିବି। ଏଠିରେ ଅଛି ତିନୋଟି ଶୂନ, ତିନୋଟି ଶୂନକୁ ଏଠିରେ ତିନୋଟି ଶୂନ କାଟିଦିଅ, ତୁମର ଉତ୍ତର ହେଇଯିବ 3। ଏଠି ଦେଇଛି 10,000, କେତେ ଥର? ଏଥିରେ ତିନୋଟି ଶୂନକୁ ଏଥିରେ ତିନୋଟି ଶୂନ କାଟିଦିଅ, ଲେଖିଦେଇପାରିବା 10 ଥର। ପୁଣି ଦେଇଛି 53,000, ଲେଖ 53,000, ତିନୋଟି ଶୂନ କାଟିଦିଅ, ଉତ୍ତର ଆସିଯିବ ତୁମର 53। ଏଠି 90,000, ତିନୋଟି ଶୂନ କାଟିଦିଅ, ଉତ୍ତର ଆସିଯିବ 90। 1 ଲକ୍ଷ କେମିତି ଲେଖିବା? ଏକରେ ପାଞ୍ଚଟି ଶୂନ, ଏକ, ଦଶ, ଶହ, ହଜାର, ଅୟୁତ, ଆଉ ଗୋଟେ ଲକ୍ଷ। ତ ପ୍ରଥମେ ତିନୋଟି ଶୂନ କାଟିଦେବା, ଆସିଯିବ 100। ତ କେତେ ଥର? 100 ଥର। ପୁଣି ଏଠି ଦେଇଛି ଦେଖ, ଆମକୁ ଯଦି ସଂଖ୍ୟାଟି ଦେଇ ଦେଉଥିଲା, କେତେ ଥର ପଚାରୁଥିଲା, ଆମେ ତିନୋଟି ଲେଖେ ଶୂନ କାଟୁଥିଲେ। ଏଠି କେତେ ଥର ଦେଇଦେଇଛି, ତ ସଂଖ୍ୟାଟି ଲେଖିବା ପାଇଁ ଆମେ ତିନୋଟି ଶୂନ ଆଡ଼୍ କରିବା। ତ ଆମେ ଲେଖିବା 153000 ବା 1,53,000, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, 1,53,000। ବୁଝା ପଡ଼ିଲା? 1 ଲକ୍ଷ ହେବାକୁ କେତେ ଥର ହଜାର ଆବଶ୍ୟକ? ଦେଖ, ଏଠି ଦେଇଛି 1 ଲକ୍ଷ। 1 ଲକ୍ଷ ହେବାକୁ ଆମକୁ କେତେ ଥର ଦରକାର ପଡ଼ିଥିଲା? 100 ଥର। ବୁଝା ପଡ଼ୁଛି? ସହଜ ଉପାୟରେ ମୁଣ୍ଡକୁ ପ୍ରେସର ନ ଦେଇ ଏକାଥରେ ବୁଝା ପଡ଼ୁଛି ପିଲାମାନେ? ଓକେ, ଧନ୍ୟବାଦ। ଆଗକୁ ଦେଖିବା। ଏଠି ଦେଖ, 10 ବାଲା ବଟନ ଅଛି। 500କୁ କେତେ ଥର କ୍ଲିକ୍ କରିବା? 10ରେ ଗୋଟେ ଶୂନ ଅଛି, ଗୋଟେ ଶୂନ କାଟିଦେବା, ଆସିଯିବ ଉତ୍ତର ଆମର 50। ବହିରେ ଏଠି ଭୁଲ ଦେଇଛି, ତ ଆମର ଉତ୍ତର ଆସିବ 50। 10, ଗୋଟେ ଶୂନ ଅଛି, ଗୋଟିଏ ଶୂନ କାଟିବା, ଉତ୍ତର ହେବ 78। 10, ଗୋଟେ ଶୂନ ଅଛି, ଗୋଟେ ଶୂନ କାଟିବା, ଉତ୍ତର ଆସିଯିବ 100। ସେହିପରି ଗୋଟେ ଶୂନ କାଟିବା, ଉତ୍ତର ଆସିଯିବ 370। ତୁମେମାନେ ଭାବୁଥିବ କି ଗୋଟେ ଶୂନ କାଟି କାଟି ଆମେ ଉତ୍ତର ଲେଖିପାରିବା କି ନାହିଁ? ସବୁଥିରେ ସମ୍ଭବ ନୁହେଁ। ଏଠି ଗୋଟିଏ ଶୂନ କାଟିବାର ଅର୍ଥ ହେଉଛି 10ରେ ଆମେ ହରଣ କରୁଛନ୍ତି। ଯେଉଁ ବଟନ୍ ଦେଇଛି ସେଇ ବଟନରେ ଆମେ ହରଣ କରୁଛନ୍ତି। ତୁମେମାନେ ଯଦି ହରଣ କରି କରି ଲେଖିବ ତାହେଲେ ସବୁବେଳେ ଲେଖିପାରିବ। ଓକେ, ଦେନ୍ ଦେଖ, ପୁଣି ଏଠି ମଧ୍ୟ ପଚାରିଲା କେତେ ଥର ଲେଖିପାରିବା। ଗୋଟିଏ ଶୂନ କାଟିଦିଅ, ଲେଖିଦିଅ 1 2 3, 1000 ଥର। 1 ଲକ୍ଷକୁ ପ୍ରଥମେ କେମିତି ଲେଖିବା ଦେଖ, ଏକରେ ପାଞ୍ଚଟା ଶୂନ, ଗୋଟିଏ ଶୂନ କାଟିଦିଅ, ଆଉ କେତେ ରହିବ? ଚାରୋଟି ଶୂନ। ଏକରେ ଚାରୋଟି ଶୂନ ବା 10,000। 1 ଲକ୍ଷକୁ ଦଶକ କାଲକୁଲେଟରରେ କାଲକୁଲେଟ୍ କଲେ କେତେ ଥର ପ୍ରେସ୍ କରିବାକୁ ପଡ଼ିବ, କେତେ ଥର ଦବାଇବାକୁ ପଡ଼ିବ? 10,000 ଥର।
ସେଥିରୁ ମଧ୍ୟ ଏମିତି ଗୋଟିଏ ପ୍ରଶ୍ନ ପଚାରିଥିଲା। ସଂଖ୍ୟା ଦେଇଥିବ, କେତେ ଥର କହିଲା ଆମେ ଗୋଟିଏ ଶୂନ, ଦୁଇଟା ଶୂନ, ତିନିଟା ଶୂନ କାଟି ଦେଉଛନ୍ତି। 100 ଦେଇଥିଲେ ତିନିଟା ଦୁଇଟା ଶୂନ କାଟିବା, 1000 ଦେଇଥିଲେ ତିନିଟା ଶୂନ କାଟିବା, 10 ଦେଇଥିଲେ ଗୋଟିଏ ଶୂନ କାଟିବା। କିନ୍ତୁ ଯଦି କେତେ ଥର ଦେଇ ଦେଇଥିବ, 100 ଦେଇଥିଲେ ଦୁଇଟି ଶୂନ ପକାଇବା, 1000 ଦେଇଥିଲେ ତିନୋଟି ଶୂନ ପକାଇବା, 10 ଦେଇଛି, ତେଣୁକରି ଏଥିରେ ଆମେ ଗୋଟିଏ ଶୂନ ପକାଇବା। ଓକେ, ତମ ଉତ୍ତର ଆସିଯିବ 4530। ବୁଝା ପଡ଼ୁଛି? ଓକେ, ଚલો ଦେଖ, ଆମେ କହୁ କହୁ ପଳେଇ ଆସିଲା 100 ବାଲା। ଏଠି ଉପରେ ଆମେ ଦେଖିଲେ 1000 ବାଲା, ଏଠି ଦେଖିଲେ ଦଶକ ବାଲା, ଏଠି ଆମେ ଦେଖିବା ଶତକ ବାଲା, 100 ବାଲା। ଓକେ, ମୁଁ ପେନ୍ଟା ଟିକେ ଚେଞ୍ଜ କରିଦେଉଛି। ହଁ, ରେଡ୍। ଯଦି 400 ଲେଖାଯାଇଛି, 100 ବାଲା କେତେ ଥର ଦବାଇବା? 400 ବାଇ 100, ଦୁଇଟି ଶୂନକୁ ଦୁଇଟି ଶୂନ କଟିବ, ଏକକୁ ଚାରି କଟିଲେ ଚାରି, ତା ଉତ୍ତର ଆସିଯିବ ଚାରି ଥର। ବହିରେ ବି ଦେଇଦେଇଛି। ଏଠି ଯେହେତୁ 100 ଅଛି, ଦୁଇଟି ଶୂନ କାଟିବ, ତ ଦୁଇଟି ଶୂନ କଟିଲା ପରେ ଆସିଯିବ 100। ଏଠି ମଧ୍ୟ ଦୁଇଟି ଶୂନ କାଟିବ, ତ ଆସିଯିବ 37। ଏଠି ଦୁଇଟି ଶୂନ କାଟିବ, ଆସିଯିବ 900। ଏଠି ଦୁଇଟି ଶୂନ, 970। ଓକେ, ଏଠି ଦୁଇଟି ଶୂନ, 1000। ଏଠି 53,000 ଦେଇଛି, ତ ଲେଖ 53,000, ତିନୋଟି ଶୂନ, ତ ଦୁଇଟି କାଟ, ଉତ୍ତର ଆସିଯିବ ଏତିକି। ଠିକ୍ ସେହିପରି 582, ଏଠି ଉତ୍ତର ଦେଇଛି, ଥର ଦେଇଛି, ତ ଆମକୁ କ'ଣ କରିବାକୁ ପଡ଼ିବ? 582008 କରିବାକୁ ପଡ଼ିବ। ଏଠି 100 ବାଲା ବଟନ୍ ଅଛି, ଦୁଇଟି ଶୂନ ଅଛି, ତେଣୁକରି ମୁଁ ଦୁଇଟି ଶୂନକୁ ଏଡ଼୍ କରିବି। ବୁଝା ପଡ଼ୁଛି? ଓକେ, ନେକ୍ସଟ, 10,000 ହେବାକୁ କେତେ ଶହ ଦରକାର? 10,000 ଲେଖିଦିଅ ଫାଷ୍ଟ, 10,000, ଏକ ଦଶ ଶହ ହଜାର, ଠିକ୍ ଅଛି। 100 ବାଲା ବଟନ୍ ଦବାଇବା, ତ ଦୁଇଟି ଶୂନ କାଟିବା, ତ କେତେ ହେଇଯିବ? 100 ଥର। ଏପଟେ ଦେଇଛି 1 ଲକ୍ଷ ହେବାକୁ, 1 ଲକ୍ଷକୁ ଲେଖ 1 ଲକ୍ଷ। 1 ଲକ୍ଷରେ କେତେ ରହିଛି ଶୂନ? ପାଞ୍ଚଟି ଶୂନ, ତ ଦୁଇଟି କାଟିଦିଅ, କେତେ ରହିବ? 1000। 1 ଲକ୍ଷ ହେବାକୁ କେତେ ଥର ଦରକାର? 1000 ଥର। ବୁଝା ପଡ଼ୁଛି? ତାପରେ ଉପଯୋଗୀ ଶତକ କାଲକୁଲେଟର କହୁଛି, ଏଠାରେ କିଛି ସଂଖ୍ୟା ଅଛି କି ଯାହା କ୍ରାନ୍ତିକର ଦଶକ ଏବଂ ଚିନ୍ତାଶୀଳ ହଜାର ଦେଖାଇ ପାରିବ ନାହିଁ, କିନ୍ତୁ ମୁଁ ପାରିବି? ଶତକରେ ଏମିତି କିଛି ସଂଖ୍ୟା ଅଛି କି ଯେଉଁଟାକି ଦଶକ ଦେଖାଇ ପାରିବନି? ଦଶକ ଅବଶ୍ୟ ଦେଖାଇ ପାରିବ, କାହିଁକି ନା ଏବେ ମନେକର ଲେଖା ହେଇଛି 100, ୟାକୁ ଶତକରେ ବୋଧେ ଦେଖାଇ ପାରିବ। ଗୋଟେ ଥର କ୍ଲିକ୍ କଲେ 100 ଆସିଯିବ। ଦଶକରେ ଆମେ କେତେ ଥର କ୍ଲିକ୍ କରିବାକୁ ପଡ଼ିବ? ଗୋଟେ ଶୂନ କାଟିଦିଅ, ଏଠି ଗୋଟେ ଅଛି, ତ 10 ଥର କ୍ଲିକ୍ କରିବାକୁ ପଡ଼ିବ ନା ନାଇଁ? ତ ଦଶକ ଶତକର ସବୁ ସଂଖ୍ୟାକୁ ଦେଖାଇ ପାରିବ, କିନ୍ତୁ ମୁଁ ମନେକର ଲେଖିଛି 100, ତୁମ ପାଖରେ ଗୋଟେ ବଟନ୍ ଅଛି 1000, ତୁମେ 1000କୁ କ୍ଲିକ୍ କରିକି 100 ଲେଖିପାରିବ କି? ସମ୍ଭବ ନୁହେଁ। ତେଣୁକରି ଆମେ କ'ଣ କରିବା? ଚିନ୍ତାଶୀଳ ହଜାର ଶତକର ସଂଖ୍ୟା ଗୁଡ଼ିକୁ ଦେଖାଇ ପାରିବ ନାହିଁ। ଏଠି କୋଉଟା କୋଉଟା ଅଛି? ଏଇଟା ଗୋଟେ ଦେଖ, 3700। ହଜାର ବାଲା ବଟନରେ ତିନି ଥର ଦବାଇଲେ 3000 ଦେଖାଇ ପାରିବ, କିନ୍ତୁ 700କୁ ଦେଖାଇ ପାରିବ କି ନାହିଁ? ତ ଏଇ ସଂଖ୍ୟାଟାକୁ ଚିନ୍ତାଶୀଳ ହଜାର ଦେଖାଇ ପାରିବ ନାହିଁ। ଉକ୍ତିଟି ସତ୍ୟ କି ନାହିଁ? ଉକ୍ତିଟି ସତ୍ୟ। ଏଠାରେ ସଂଖ୍ୟା ଅଛି ଯାହାକି କ୍ରାନ୍ତୀୟ ଦଶକ ଏବଂ ଦେଖାଇ ପାରିବ ନାହିଁ, ଦେଖାଇ ପାରିବ ନାହିଁ। ତାହେଲେ ନେକ୍ସଟ ଦେଖିବା। ଏଇ ଉକ୍ତିଟି ସମ୍ପୂର୍ଣ୍ଣ ରୂପେ ସତ୍ୟ ନୁହେଁ, କାରଣ ଚିନ୍ତାଶୀଳ ହଜାର ଆମର ପ୍ରତ୍ୟେକ ଅଙ୍କକୁ ଦେଖାଇ ପାରିବ ନାହିଁ। ନେକ୍ସଟ, ଚିଟି। ଚିଟି ବିଷୟରେ ଟିକେ ନେକ୍ସଟ କ୍ଲାସ୍ରେ ପଢ଼ିବା, କାହିଁକିନା ୟା ବିଷୟରେ ଗୋଟେ ଷ୍ଟୋରି ଅଛି। ଏ ଷ୍ଟୋରିକୁ ପଢ଼ିବା ପରେ ଯାଇକି ଆମେ ଆଗକୁ ବଢ଼ିବା। ଏଇ ଭିଡ଼ିଓକୁ ଏଠି ରଖିବା। ଏଇଟା ବହୁତ ଛୋଟ ଭିଡ଼ିଓ ହେଇଯାଉଛି, ତଥାପି ୟାକୁ ଏଠି ରଖିଦେବା। ନେକ୍ସଟ କ୍ଲାସ୍ରେ ପୁଣି ଥରେ ଦେଖାହେବ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।